ଯେ ପର୍ଯ୍ୟନ୍ତ ପେସେଣ୍ଟର ବଡ଼ିରୁ ପଏଜନ୍ ନ ବାହାରିଛି, ସେ ପର୍ଯ୍ୟନ୍ତ କିଛି କହିହେବନି। ଆମେ ଯାହା କରିବା କଥା କରିସାରିଛୁ। ତାଙ୍କ ବଡି ହିଁ ମେଡ଼ିସିନ କି କୌଣସି ଟ୍ରିଟମେଣ୍ଟକୁ ଆକ୍ସେପ୍ଟ କରୁନି।
ହେଲେ ଡକ୍ଟର, କିଛି ତ ଉପାୟ ଥିବ। ଏମିତି ଆପଣ
ଦେଖନ୍ତୁ, ପ୍ରଥମ କଥା, ଆମେ ଆମର ଟ୍ରିଟମେଣ୍ଟ କରିସାରିଛୁ। ହେଲେ ସବୁଠୁ ବଡ଼ କଥା, ହସ୍ପିଟାଲ ଭିତରେ ହଠାତ୍ କେମିତି ପେସେଣ୍ଟକୁ ପଏଜନ୍ ହେଲା, ଆଉ ସେ ବି ପୁଣି ମେଡ଼ିସିନ ଦ୍ୱାରା, ସେ କଥା କିଛି ବୁଝି ହେଉନି। ପ୍ଲିଜ୍ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଆମେ କେବଳ ଅପେକ୍ଷା ହିଁ କରିପାରିବା।
ଆପଣଙ୍କୁ କିଛି ବି କରିକି ତାଙ୍କୁ ବଞ୍ଚେଇବାକୁ ପଡ଼ିବ।
ଦେଖନ୍ତୁ, ଆମେ
ଆପଣ କ'ଣ କରିବେ ନ କରିବେ ସେଇଟା ମୁଁ ଜାଣିନି, ସେ ବସ୍ ବଞ୍ଚିବା ଦରକାର।
ଦେଖନ୍ତୁ ଆଦିତ୍ୟ ବାବୁ, ମୁଁ ଆପଣଙ୍କ ଇମୋସନ୍ ବୁଝିପାରୁଛି, ହେଲେ ଆମେ କ'ଣ କରିପାରିବୁ? ଯେଉଁ ପର୍ଯ୍ୟନ୍ତ ତାଙ୍କର ବଡି ରିଆକ୍ଟ ନ କରିଛି, ସେ ପର୍ଯ୍ୟନ୍ତ ଆମେ କିଛି ବି କରିପାରିବୁନି। ଆମକୁ 24 ଘଣ୍ଟା ଆଲର୍ଟ ରହିବାକୁ ପଡ଼ିବ, ତାଙ୍କୁ ଅବଜରଭେସନ୍ ରଖିବାକୁ ପଡ଼ିବ। ଆଉ ଯଦି 24 ଘଣ୍ଟା ଭିତରେ ତାଙ୍କର ହୋସ୍ ନ ଆସେ, ତାଙ୍କ ବଡି କିଛି ରିଆକ୍ଟ ନ କରେ, ତାହେଲେ କିଛି ବି ହେଇଯାଇପାରେ।
କେଜାଣି ମୋ ପ୍ରେମକୁ କବର ଦେଲା କିଏ, କୋହର ବାରୁଦଏ ଛାତିକୁ ଜାଳି ଦିଏ। ମିଳନର ଏ ଋତୁ ବିଦାୟ ନେଇଯାଏ, ଭିଡ଼ରେ ଥାଇ ଏକା କାରଣ ଖୋଜି ହୁଏ, ଚନ୍ଦ୍ରମାକୁ ମୋର ଗ୍ରହଣ ଲାଗିଲା, ବିନା ଶବଦରେ ହୃଦୟ ଭାଙ୍ଗିଲା।
ଆପଣଙ୍କ ଜେଜେମାଙ୍କ ସାମ୍ନାକୁ ଆପଣଙ୍କର ଗର୍ଲଫ୍ରେଣ୍ଡ, ଆପଣଙ୍କ ଲାଇଫ ପାର୍ଟନର ହେଇକି ଯିବାକୁ ମୁଁ ରାଜି ଅଛି।
ମୁଁ ତ ବୁଝିପାରୁନି ଏତେ ବଡ଼ ଚମତ୍କାର କେମିତି ହେଇଗଲା ଆଣ୍ଟି। ହେଲେ ମତେ ଗୋଟେ କଥା ଡାଉଟ୍ ଲାଗୁଛି, ଆମେ ତ ଏସବୁ କାମ କରିନେ, ତାହେଲେ ଏସବୁ କିଏ କରୁଛି? ମତେ ତ ଲାଗୁଛି ଭଗବାନ ଆପଣଙ୍କ ସହିତ ହିଁ ଅଛନ୍ତି, ଆଉ ଭଗବାନ ବି ଚାହୁଁଛନ୍ତି କି ଏଡିଙ୍କ ଲାଇଫରେ ମୁକ୍ତି ନ ରହୁ।
ସେସବୁ ତ ଠିକ୍ ଅଛି, ହେଲେ ଆଜି ପର୍ଯ୍ୟନ୍ତ ମୁଁ ମୋ ଆଦିକୁ କେବେ ଭାଙ୍ଗି ପଡ଼ିବା ଦେଖିନଥିଲି। ଏତେ ବର୍ଷ ଭିତରେ କାହା ପାଇଁ ଏମିତି ଛଟପଟ ହେବା ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଆଦି ଏମିତି କଷ୍ଟ ପାଉଛି, ଯୋଉଟା ତା ପାଇଁ ଜମାରୁ ବି ଭଲ ନୁହେଁ।
ଆଦି ବାବା, ଆଦି ବାବା,
ଭାଇ, ଭାଇ,
କଣ ହେଲା ତୋର? ତୁ କାହିଁକି ଏମିତି ହଉଛୁ? ଆଦି, ଆଦି, ମୋ କଥା ଶୁଣ।
ଦେବୀ ମା, ମୋ ସ୍ୱାମୀକି ବଞ୍ଚେଇ ଦିଅ ଆଉ ମୋ ଶଙ୍ଖ ସିନ୍ଦୁରକୁ ରକ୍ଷା କର। ଆଉ ମୁଁ ତୋ ଦୁଆରକୁ ଆଣ୍ଠୁରେ ଚାଲିକି ଯିବି, 108 ଦୀପ ଜାଳିବି, ନିଆଁରେ ବି ଚାଲିବି। ମୋ ସ୍ୱାମୀଙ୍କ ପାଇଁ ମୁଁ କିଛି ବି କରିବାକୁ ପ୍ରସ୍ତୁତ ଅଛି। ମତେ ଏତିକି ଦୟା କର ମା।
ହେ ପ୍ରଭୁ, ଏସବୁ କଣ ହେଇଗଲା? ମୋ ଆଦି ବାବାର ଲାଇଫଟା ଆରମ୍ଭ ହଉ କାହା ନଜର ପଡ଼ିଗଲା ପ୍ରଭୁ, କାହା ନଜର ପଡ଼ିଗଲା?
ଜେଜେମା, ତମେ ଟିକେ ଶାନ୍ତ ହୁଅ। ଭାଇର ଲାଇଫ ସେମିତି କିଛି ବି ହେଇନି। ଆରେ ସେ ଏକଦମ ଠିକ ଅଛି, ସବୁ କିଛି ଠିକ ହେଇଯିବ। ଆଚ୍ଛା, ମୁଁ ଦେଖୁଛି ସେ କୁଆଡ଼େ ଗଲା।
ଛତୁଆ, ତମେ ମତେ କୁହ, ମୋ ସୁନ୍ଦରୀ ଠିକ ହେଇଯିବ ତ? କୁହ ଛତୁଆ, ସେ ଭଲ ହେଇଯିବ ତ? କୁହ, କୁହ ଛତୁଆ, କୁହ। ମୋ ସୁନ୍ଦରୀ ଭଲ ହେଇ ମତେ ପୁଣି ଲାଲି ମ୍ୟାମ୍, ଲାଲି ମ୍ୟାମ୍ ବୋଲି ଡାକିବ ତ ଛତୁଆ? ଛତୁଆ, ତମେ କୁହ, କୁହ ଛତୁଆ, କୁହ।
ହଁ ଲାଲି, ହଁ, ଡାକ୍ତର ବାବୁ କହିଛନ୍ତି 24 ଘଣ୍ଟା ଭିତରେ ତା ହୋସ ଆସିଯିବ। ତମ ସୁନ୍ଦରୀ ଭଲ ହେଇଯିବ, ତମ ସୁନ୍ଦରୀ ଭଲ ହେଇଯିବ। ଏତେ ଦିନ ପରେ ଆମ ଆଦି ବାବା ହାତକୁ ଖୁସି ଆସିଛି, ଏତେ ସହଜରେ ତ ହାତ ଛାଡ଼ି ଯିବନି। ତମ ସୁନ୍ଦରୀ ନିଶ୍ଚୟ ଭଲ ହେଇଯିବ, ନିଶ୍ଚୟ ଭଲ ହେଇଯିବ।
ଲାଗୁଛି ଏଇଟା ହିଁ ମୁକ୍ତିର ଶେଷ ରାତି। ୟା ପରେ ନା ସେ ବଞ୍ଚିବ ନା ଆଦିଙ୍କ ଲାଇଫରେ ଆସିବ। ଏଥର ତାକୁ ତ କେହି ବି ବଞ୍ଚେଇ ପାରିବେନି, ଭଗବାନ ବି ନୁହଁ।
ମୁଁ ଆଜି ପର୍ଯ୍ୟନ୍ତ ତୋ ଦ୍ୱାରକୁ କେବେ ବି ଆସିନି, କାହିଁକିନା ମୋର ତୋ ଉପରେ ବିଶ୍ୱାସ ହିଁ ନାହିଁ। ତୁ ମୋ ଠାରୁ ମୋର ବହୁତ କିଛି ଛଡ଼େଇ ନେଇଛୁ। ମୋ ଖୁସି, ମୋ ମା ବାପାଙ୍କୁ ଛଡ଼େଇ ନେଇଛୁ ତୁ। ତୁ ଆଜି ପର୍ଯ୍ୟନ୍ତ ମତେ କେବେ କିଛି ବି ଦେଇନୁ, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ତତେ କେବେ କିଛି ମାଗିନି ବି। ଆଉ ଆଜି ଯାହା ମତେ ତୋ ଦୟାରୁ ମିଳିନି, ତୁ ତାକୁ ବି ମୋ ଠାରୁ ଛଡ଼େଇ ନେବା ପାଇଁ ଚାହୁଁଛୁ କାହିଁକି? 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 ତୁ ମତେ ଭଲ ପାଉନୁ, ତାହେଲେ ଦଣ୍ଡ ମତେ ଦେ, ମୁକ୍ତିଙ୍କୁ ନୁହଁ, ମୁକ୍ତିଙ୍କୁ ନୁହଁ। ହଁ, ମୁକ୍ତି, ସେଇ ମୁକ୍ତି ଯିଏ ତୋତେ ବହୁତ ବିଶ୍ୱାସ କରନ୍ତି, ତୋତେ ମା ବୋଲି ଭାବନ୍ତି, ତାହେଲେ ତାଙ୍କ ସହିତ ଏତେ ଅନ୍ୟାୟ କାହିଁକି କରୁଛୁ? କାହିଁକି କରୁଛୁ? କାହିଁକି କରୁଛୁ? ପ୍ରତି ପାଦରେ ତାଙ୍କୁ ଏତେ କଷ୍ଟ କାହିଁକି ଦଉଛୁ? ତାଙ୍କ ସହିତ ଏତେ କାହିଁକି କଲୁ ତୁ? ତୋର ମୋ ଉପରେ ଥିବା ରାଗ ତୁ ତାଙ୍କ ଉପରେ ସୁଝଉଛୁ ନା? ଠିକ ଅଛି, ଠିକ ଅଛି, ତାହେଲେ ମୁଁ ଆଜି ତୋ ସାମ୍ନାରେ ଏଇଠି ନିଜେ ନିଜକୁ ଦଣ୍ଡ ଦେବି, ନିଜକୁ ଦଣ୍ଡ ଦେବି। ମୁଁ କରିଥିବା ଭୁଲର ଦଣ୍ଡ ତାଙ୍କୁ ମିଳିବନି, ତାଙ୍କୁ ମିଳିବନି। ତୁ ଯଦି ତୋ ଜିଦ୍ରେ ରହିକି ମୋ ପାଖରୁ ସବୁ କିଛି ଛଡ଼େଇ ନେଇ ପାରୁଛୁ, ତାହେଲେ ମୁଁ ବି ମୋ ଜିଦ୍ରେ ଅଟଳ। ଦେଖ, ଆଜି ମୁଁ ତତେ ହରେଇକି ଦେଖାଇବି, ହରେଇକି ଦେଖାଇବି। ମୁଁ ବି ତତେ ମୁକ୍ତିଙ୍କୁ ମୋ ଠାରୁ ଯିବାକୁ ଦେବିନି। ଆଜି ତତେ ତୋ ଜିଦ୍ ଭାଙ୍ଗିବାକୁ, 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 ମୋ କଥା ଶୁଣିବାକୁ ପଡ଼ିବ ତତେ, ଆଉ ତାଙ୍କୁ ତାଙ୍କ ଜୀବନ ଫେରେଇ ଦେବାକୁ ହବ। ଆଜି ତୋ ଜିଦ୍ ଆଉ ଗର୍ବର ନୁହେଁ, ମୁକ୍ତିଙ୍କ ପାଇଁ ମୋ ମନରେ ଥିବା ଭଲ ପାଇବା ଜିତିବ, ଭଲ ପାଇବା ଜିତିବ, ଭଲ ପାଇବା ଜିତିବ। ମୁକ୍ତି ଫେରିବେ ମୋ ପାଇଁ।
ତୁ ଅଗ୍ନିରୁ ହେଲୁ ଜନ୍ମ, ତୁ ଅଗ୍ନିରେ କଲୁ ସ୍ନାନ, ତୁ ବ୍ୟାପିଛୁ ତିନି ଭୁବନେ, ଜଣେ ସ୍ଥଳେ ଗଗନେ ପବନେ, ତ୍ରିଲୋକବାସିନୀ ତ୍ରିପୁର ମୋହିନୀ, ତ୍ରିଶୂଳଧାରିଣୀ ଶକ୍ତି ସ୍ୱରୂପିଣୀ।